ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେ ସବୁ ମହଲରେ ଏହାକୁ ସ୍ୱାଗତ କରାହେଉଛି। ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଯେଉଁ ଗୋଟେ ସଂସ୍କାର ଅଣାଯାଇଛି, ତ ଏଇ ସଂସ୍କାର ଫଳରେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଣିକି ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିବ ଆଉ ଏହା ସହିତ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। କେବଳ ସେତିକି ନୁହଁ, ଯେଉଁ ବିଭିନ୍ନ ଟ୍ରାଫିକ୍ ଛକରେ ପୋଲିସ ମାନେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିଲେ, ଏବେ ତାଙ୍କୁ ଆଉ ବେଶୀ ଜୋର ଦେବାକୁ ପଡ଼ିବନି, କାରଣ ଟ୍ରାଫିକ୍ ବ୍ୟବସ୍ଥାକୁ ଉପରେ ପୁରା ନଜର ରଖୁଛି ବର୍ତ୍ତମାନ ସିସି କ୍ୟାମେରା। ବ୍ରହ୍ମପୁର ସହର ମଧ୍ୟ ସେଥିରୁ ବାଦ ପଡ଼େନି। ଗତ 28 ତାରିଖରୁ ଏ ବ୍ୟବସ୍ଥା ଲାଗୁ କରାଯାଇଛି। ବିଭିନ୍ନ ଟ୍ରାଫିକ୍ ଛକରେ ସବୁ ଦିଗରୁ ଖଞ୍ଜାଯାଇଛି, ଯାହାଫଳରେ କି ଯିଏ ବି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବ ତାକୁ ଆଉ ପୋଲିସ ଅଟକାଇବ ନାହିଁ କି ପୋଲିସ ତା ସହିତ ଯୁକ୍ତିତର୍କ କରିବ ନାହିଁ। ସିଧାସଳଖ ସେଇ ଗାଡ଼ିର ନମ୍ବର ପଳେଇବ ସିଧାସଳଖ ବ୍ୟବସ୍ଥା ଭିତରକୁ, ଯାହାଫଳରେ କି ଆରଟିଓ କାର୍ଯ୍ୟାଳୟରୁ ଚାଲାଣ ଆସିଯିବ ଜୋରିମାନା ଭରିବା ପାଇଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଟ୍ରାଫିକ୍ ବ୍ୟବସ୍ଥାରେ ଯେଉଁ ସୁଧାର ଆଣିବା ପାଇଁ ଯେଉଁ ସଂସ୍କାର କରାଯାଇଛି, ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ସେ ଅନେକ ଲୋକ ହେଜି ସାରିଲେଣି। କାରଣ ଯେଉଁମାନେ, ମୁଁ ଗତକାଲି ପର୍ଯ୍ୟନ୍ତ କହିବି, ଯେଉଁମାନେ ହେଲମେଟ୍ ପିନ୍ଧୁନଥିଲେ ସେମାନେ ଆଜି ସମସ୍ତେ ହେଲମେଟ୍ ପିନ୍ଧିଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା ଯେ ନୂଆ ବ୍ୟବସ୍ଥା, ନୂଆ ନିୟମକୁ କେମିତି ସେମାନେ ସ୍ୱାଗତ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଏଇଟା ଭଲ ରୁଲ୍, ଆଇନ ରୁଲ୍ଟା ମାନି ଚଳିବା ଉଚିତ ଆମ।
ଆଉ ଗୋଟେ ଜାଣିଥାନ୍ତୁ, ଯେଉଁ ଆପଣ ଜେବ୍ରା ଲାଇନ୍ ଯେଉଁ କ୍ରସ୍ କରୁଛନ୍ତି, ଟ୍ରାଫିକ୍ ନିୟମ କହୁଛି ଜେବ୍ରା ଲାଇନ୍ ପଛରେ ଆପଣଙ୍କର ଗାଡ଼ି ରଖିବେ। ଠିକ୍ ଅଛି, ଆଉ କିଛି ଜଣଙ୍କୁ ପଚାରିବା ଆମେ ବର୍ତ୍ତମାନ। କ'ଣ କହିବେ ଆଜ୍ଞା, ଟ୍ରାଫିକ୍ ନିୟମ, ନୂଆ ନିୟମ ଲାଗୁ ହେଲା, ଯଦିଓ ଟ୍ରାଫିକ୍ ନିୟମ ଆଗରୁ ଥିଲା, କିନ୍ତୁ ଏବେ ଗୋଟେ ସୁଧାର ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଜୋରିମାନା ପରିମାଣକୁ ବଢ଼େଇ ଦିଆଯାଇଛି।
ସେଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଟ୍ରାଫିକ୍ ନିୟମ ତ ନିୟମ ଲାଗୁ, ଜରିମାନା ପରିମାଣ ବଢ଼ିଲେ ମଧ୍ୟ ଆହୁରି ଭଲ, କିନ୍ତୁ ଯେଉଁ ନାବାଳକ ସାବାଳକମାନଙ୍କର ବୟସ ସେଇଟା ଟିକେ କମାଇଲେ ଭଲ ହେଇଥାନ୍ତା। କାହିଁକି ସବୁ ଛୁଆ ବାହାରି ପଡ଼ୁଛନ୍ତି, ଯେଉଁଟା ସେମାନେ ତ ନିଶ୍ଚୟ ଗାଡ଼ି ଚଲେଇ ଯାଉଛନ୍ତି, ଯାହା କରୁଛନ୍ତି।
ତାଙ୍କୁ ଅଭିଭାବକ ହିସାବରେ, ପିତାମାତା ହିସାବରେ ଆମେ ସେମାନଙ୍କୁ ଅଟକାଇବାକୁ ପଡ଼ିବ, କାରଣ ଯେଉଁ ନିୟମ କହୁଛି, ଟ୍ରାଫିକ୍ ନିୟମ କହୁଛି ନାବାଳକମାନେ ଗାଡ଼ି ଚଲାଇ ପାରିବେ ନାହିଁ, ସେଥିପାଇଁ କଡ଼ା ନିୟମ ମଧ୍ୟ କରାଯାଇଛି। ଏପଟେ ଆପଣ ଦେଖୁଛନ୍ତି ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଟ୍ରାଫିକ୍ ପୋଲିସ ମାନେ ମୁତୟନ ହୋଇଛନ୍ତି, ସେମାନେ ବର୍ତ୍ତମାନ ପୁରା ହାଲକାରେ ଅଛନ୍ତି। ଗାଡ଼ି ଚଳାଚଳକୁ ଯଦିଓ ସେମାନେ ନିୟନ୍ତ୍ରଣ କରୁଛନ୍ତି, ଏବେ ଆଉ ଏଣିକି ତାଙ୍କୁ ଆଉ କୌଣସି ଗାଡ଼ି ଚାଳକଙ୍କ ସହିତ ଝଗଡ଼ା କରିବାକୁ ପଡ଼ିବ ନାହିଁ। ତାଙ୍କୁ ପଚାରେ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଆପଣମାନେ ଅଟକାଉଥିଲେ ଗାଡ଼ିକୁ, ଯେଉଁମାନେ କି ନିୟମ ଉଲ୍ଲଂଘନ କରୁଥିଲେ, ତାଙ୍କ ସହିତ ଗୋଟେ ଝଗଡ଼ା ହେଉଥିଲା, ଏଠିକୁ ଆଉ ଆପଣ ଅଟକାଇବାକୁ ପଡ଼ିବନି, ସିଧାସଳଖ ସିସି କ୍ୟାମେରା ଦେଖିବ, ଚାଲାଣ ପଳେଇବ ତାଙ୍କ ଘରକୁ।
ତଥାପି ଆଜ୍ଞା ଲୋକଙ୍କୁ ଆମେ କିଛିଟା ବୁଝେଇବାକୁ ହିଁ ପଡୁଛି, କାହିଁକିନା ଲୋକ ଲାଇଟ୍ ଅଭ୍ୟାସ ନାହିଁ ବ୍ରହ୍ମପୁରରେ, ସେଥିପାଇଁ ଲୋକ ରହୁନାହାନ୍ତି ତଥା ହେଇନାହାନ୍ତି।
ସଚେତନ ହେଇନାହାନ୍ତି ଆହୁରି, ସଚେତନ ହେଇନାହାନ୍ତି।
ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ।
ତ ନିଶ୍ଚିତ ରୂପେ ସଚେତନ ହେଇନାହାନ୍ତି, କିନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯେ ସଚେତନ ପାଇଁ ଯେଉଁ ନିୟମ କଡ଼ାକଡ଼ି କରାହେଇଛି ତାହା ମାଧ୍ୟମରେ ହିଁ ଲୋକମାନେ ନିଶ୍ଚିତ ରୂପେ ସଚେତନ ହେଇପାରିବେ, এই ଆଶା ମଧ୍ୟ ଆମେ କରୁଛେ। କାରଣ ସବୁଠାରୁ ବଡ଼ କଥା ହେଲା ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଯେତେବେଳେ ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଟ୍ରାଫିକ୍ ବ୍ୟବସ୍ଥା ଯେତେବେଳେ ଅସଜଡ଼ା ହୋଇପଡ଼ୁଛି, ସେତେବେଳେ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ଏଣୁ ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ ଆମେ କହିବା ଯେ ଏ ପ୍ରକାର ଯେଉଁ ପଦକ୍ଷେପ ସମଗ୍ର ଭାରତବର୍ଷରେ ଲାଗୁ କରାଯାଇଛି ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଏହା ଫଳରେ ଆଟଲିଷ୍ଟ ଆମେ
କିନ୍ତୁ ପ୍ରକାଶ, ଏଠି ଦେଖିବାକୁ ମିଳୁଛି, ଯେହେତୁ ଆପଣ ବ୍ରହ୍ମପୁରରେ କିଭଳି ଚିତ୍ର ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଯେହେତୁ କର୍ମଚାରୀ ମଧ୍ୟ ଅଭାବ, ସିସିଟିଭି ମଧ୍ୟ ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ଏସବୁକୁ ପରିଚାଳନା କରିବା ପାଇଁ ଲଗାଯାଇଛି, ତେବେ ତାହା ଦ୍ୱାରା କେତେ ନିୟନ୍ତ୍ରଣ ହେଇପାରୁଛି? ଆଉ କିଛି କର୍ମଚାରୀ ଆବଶ୍ୟକତା ଅଛି, କିନ୍ତୁ ତା ବିନା ଏହି କ୍ୟାମେରା ଦ୍ୱାରା କେତେ ସେମାନଙ୍କୁ ସାହାଯ୍ୟ ମିଳିପାରୁଛି ଟ୍ରାଫିକକୁ?
ଶୁଣନ୍ତୁ ରାଧେଶ୍ୟାମ, 28 ତାରିଖରୁ ଏଇ ନୂଆ ବ୍ୟବସ୍ଥା ଲାଗୁ କରାହେଇଛି ବ୍ରହ୍ମପୁର ସହରରେ। ଅର୍ଥାତ୍ ଏଇ ଯେଉଁ ସମନ୍ୱିତ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା କଥା ଯେଉଁ ଆମେ କହୁଛେ, ଯେଉଁ ବିଭିନ୍ନ ଟ୍ରାଫିକ୍ ଛକରେ ସିସି କ୍ୟାମେରା ଲାଗିଛି, ତା 28 ତାରିଖରୁ ଆରମ୍ଭ ହୋଇଛି। ଏହାପରେ 29 ତାରିଖରୁ ଅନୱାର୍ଡସ ଯେଉଁମାନେ ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ଚାଲାଣ ଯାଇ ପହଞ୍ଚି ଯାଇଛି, ଜୋରିମାନା ଭରିବା ପାଇଁ ତାଙ୍କ ଘରକୁ ଚାଲାଣ ଭରିଯାଇଛି। ଏଣୁ ଲୋକମାନେ ବହୁତ ଉଣାଧିକେ ସଚେତନ ହେଇସାରିଲେଣି। ଆଉ ଏହା ସହିତ ଆମେ ନିଶ୍ଚିତ ଭାବେ କହିପାରିବା ଯେଉଁ ଆମେ ବାରମ୍ବାର ଏ ବାବଦରେ ଖବର ପ୍ରସାରଣ କରୁଛୁ, ଲୋକମାନେ ଯୋଡ଼ି ହେଉଛନ୍ତି ଆମର ଖବର ସହିତ, ସେମାନେ ମଧ୍ୟ ଆମକୁ ଜଣାଉଛନ୍ତି ଓଭର ଫୋନ୍ରେ ଯେ ସେମାନେ ଖବର ଦେଖିଲେ, ଯାହାଫଳରେ କି ସେମାନେ ସଚେତନ ହେଇଥିଲେ, ଯେଉଁ ବିଭିନ୍ନ ନିୟମ ସମ୍ପର୍କରେ ସେମାନେ ଜାଣିନଥିଲେ ବର୍ତ୍ତମାନ ସେମାନେ ଅବଗତ ହେଇଛନ୍ତି। ଆଉ ଗୋଟେ କଥା ଆମେ କହିବା, ଯେଉଁ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କର ଯେଉଁ ଗୋଟେ ସମସ୍ୟା ରହିଥିଲା, ତାଙ୍କର ଯେଉଁ ଗୋଟେ ଅଭାବ ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ଦୂର କରାଯାଇପାରିଛି ସିସି କ୍ୟାମେରା ମାଧ୍ୟମରେ। କାରଣ ବିଭିନ୍ନ ସ୍ଥାନରେ ସେମାନେ କେବଳ ଗାଡ଼ିର ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ମୁତୟନ କରାହେଉଥିଲା, ଏଣିକି ସେମାନେ ଯଦି ନ ରହିଲେ ବି କିଛି ଅସୁବିଧା ନାହିଁ, ଏଥିପାଇଁ ଯେ ସିସି କ୍ୟାମେରା ନଜର ରଖିଛି, ସିସି କ୍ୟାମେରା ଦେଖିବ ଯେଉଁମାନେ କି ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ଘରକୁ ନମ୍ବର ଯାଞ୍ଚ ଯେତେବେଳେ ହେଇଯିବ, ନମ୍ବରର ଯେତେବେଳେ ତାଙ୍କର ସିସି କ୍ୟାମେରାରେ କଏଦ ହେଇଯିବ, ତାପରେ ସିଧାସଳଖ ଆରଟିଓଙ୍କ କାର୍ଯ୍ୟାଳୟ ଜରିଆରେ ତାଙ୍କ ଘରକୁ ଚାଲାଣ ପହଞ୍ଚିଯିବ ଯେ ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଛନ୍ତି। ଏଣୁ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଗାଡ଼ି ଚାଳକମାନେ ବର୍ତ୍ତମାନ ହେଜି ସାରିଲେଣି ଆଉ ସେମାନେ ସଚେତନ ମଧ୍ୟ ହୋଇସାରିଲେଣି, ଆଉ ଯାହାଫଳରେ କି ନିଶ୍ଚିତ ରୂପେ ଏଇ ଆଇନକୁ ସେମାନେ ସମ୍ମାନ ଦେଉଛନ୍ତି, ଆଇନକୁ ସେମାନେ ପାଳନ କରୁଛନ୍ତି। ରାଧେଶ୍ୟାମ।
କିନ୍ତୁ ପ୍ରକାଶ, ଏହାଦ୍ୱାରା ମଧ୍ୟ ଲୋକଙ୍କୁ ଯଥେଷ୍ଟ ପରିମାଣରେ ସଚେତନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଯେଉଁମାନେ ମଧ୍ୟ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି, ନୂଆ ନିୟମକୁ ମଧ୍ୟ ବୁଝିନାହାନ୍ତି, ତା ପାଇଁ କିଛି ପ୍ରୟାସ କରାଯାଉଛି, ଦେଖୁଛନ୍ତି ଆପଣ କିଛି?
ଶୁଣନ୍ତୁ ରାଧେଶ୍ୟାମ, ଆମେ ବର୍ତ୍ତମାନ ଯେଉଁ ଯୁଗରେ ବର୍ତ୍ତମାନ ଆମେ ପହଞ୍ଚିଛେ, ବର୍ତ୍ତମାନ ଯେତେ ଆମେ ସଭ୍ୟତା ହେଇଛି ବୋଲି ଆମେ କହୁଛେ, ଆମେ ଯେତେ ଶିକ୍ଷିତ ହେଇଛି ବୋଲି କହୁଛେ, ହାଇ ଟେକ୍ନୋଲୋଜି ମୋବାଇଲ ଆମେ ବ୍ୟବହାର କରୁଛେ, ତା ସତ୍ତ୍ୱେ ବି ଯଦି ଆମେ କହିବା ଯେ ଟ୍ରାଫିକ୍ ନିୟମ ସମ୍ପର୍କରେ ଆମେ ଅବଗତ ନ ହେଇନାହୁଁ, ତାହେଲେ ତାହା ଏକ୍ସକ୍ୟୁଜ୍ ନୁହଁ ବୋଲି ମୁଁ କହିବି। କାରଣ ଆଇନ କହୁଛି ଯେକୌଣସି ଅପରାଧ ଆପଣ ଯଦି କରୁଛନ୍ତି ଆଇନ ଆଖିରେ, ତାହେଲେ ଆପଣ କେବେ ହେଲେ ତାର ପ୍ଲି ନେଇପାରିବେନି ଯେ ମୁଁ ସେ ବାବଦରେ ଜାଣିନଥିଲି। ଏଣୁ ବାରମ୍ବାର ଏ ବାବଦରେ ଯଦିଓ ଆଜିଠାରୁ କଡ଼ାକଡ଼ି ଲାଗୁ କରାହେଇଛି, କିନ୍ତୁ ମୁଁ କହି ରଖିବି ଯେ ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏ ବାବଦରେ ସଚେତନ କରାହେଇଛି। ଏତେ ସତ୍ତ୍ୱେ ବି ଯଦି ଲୋକମାନେ କହିବେ ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅବଗତ ହୋଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଚେତନ ହୋଇନାହିଁ, ତାହେଲେ
ଗୋଟେ ପଟେ ନୂଆ ନିୟମ ତ ପ୍ରଣୟନ ହୋଇଗଲା, ଅନ୍ୟପଟେ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିବେ ଏବଂ ନୂଆ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପରେ ନିଶ୍ଚିତ ଭାବରେ ଏହା ରୋକି ହେବ। କାରଣ ଏହା ଅତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଅତ୍ୟଧିକ ମଧ୍ୟ ଯେହେତୁ ଫାଇନ୍ର ପରିମାଣ ଏଥିରେ ବଢ଼ୁଛି ଏବଂ ଯେହେତୁ ଦୁର୍ଘଟଣା ମଧ୍ୟ ହ୍ରାସ ପାଉନାହିଁ, ତାହା ଗୋଟିଏ ଚିନ୍ତାଜନକ ବିଷୟ।